Honorable Member Sri Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରମାଣିତ କରିବି ସମ୍ପୂର୍ଣ୍ଣ ଭୁଲ ଉତ୍ତର ଦେଇଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ବନ୍ଧୁଗାଁ ନାରାୟଣପାଟଣାରେ ଡିଗ୍ରୀ କଲେଜ ନାହିଁ। ମୋ ଭୁଲ ତଥ୍ୟ ହେଲା 22ଟା ପଞ୍ଚାୟତ ହେଉଛି ଜୟପୁର ବ୍ଲକ। ଜୟପୁର ବ୍ଲକକୁ 22ଟା ପଞ୍ଚାୟତରେ ଗୋଟିଏ ନା +2 କଲେଜ ଅଛି ନା +3 କଲେଜ ଅଛି। ଡିଏନକେ ଥିଲା ଆମ୍ବାଗୁଡ଼ାରେ, ଆପଣ ଜାଣିଛନ୍ତି ଆମ୍ବାଗୁଡ଼ାରେ ଡିଏନକେ ପ୍ରୋଜେକ୍ଟ ଥିଲା ଏବଂ ସେଇଠି ଆପଣଙ୍କର ITI ଅଛି, ଡିଗ୍ରୀ ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ ସ୍କୁଲ ଅଛି, ବିଭିନ୍ନ ସେଠି ଅଛି, କିନ୍ତୁ ପ୍ରାଇଭେଟର କଲେଜ ନାହିଁ କି ସରକାରୀ କଲେଜ ଡିଗ୍ରୀ କଲେଜ ନାହିଁ। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆମ୍ବାଗୁଡ଼ା ଠାରେ ଯେଉଁ ସେଣ୍ଟର, ସେ ବ୍ଲକର ସେଣ୍ଟର ଠାରେ ଆମ୍ବାଗୁଡ଼ା ଠାରେ ସରକାରୀ ଜମି କ୍ୱାର୍ଟର ଫାଟର ସବୁ ଅଛି, ସେଇଠି ରାଜ୍ୟ ସରକାର ଡିଗ୍ରୀ କଲେଜ ଖୋଲିବେ କି? ନମ୍ବର 1। ଯଦି ଖୋଲିବେ ତାହେଲେ ରାଜ୍ୟ ସରକାରଙ୍କ ଆର୍ଥିକ ବ୍ୟବସ୍ଥା ସେତେ ଖର୍ଚ୍ଚ ହେବନି। ଦୟାକରି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ଯେଉଁ ଡିଗ୍ରୀ କଲେଜ ଆମ୍ବାଗୁଡ଼ା ଠାରେ ଜୟପୁର ବ୍ଲକରେ ଖୋଲିବେ କି?
Honorable Minister.
ଆମର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମହୋଦୟ ଯେତେବେଳେ ଯାହା କହିଛନ୍ତି, ସରକାର ତାଙ୍କ କଥା ସବୁବେଳେ ନଜର ଦେଇଛି ଏବଂ ଏଇ ଭିତରେ ତାଙ୍କର ସେଇଠି ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାହେଲା। ତାଙ୍କ ସବୁଠୁ ବେଶୀ ସେ ତା ପାଇଁ କହିଥିଲେ ଏବଂ ସେଟା କଲା ପରେ ଆଜି ଯେଉଁଟା ଆମର କେଉଁଠି କହୁଛନ୍ତି ଏଇଟା ଆମ୍ବାଗୁଡ଼ା ପାଇଁ ଯେଉଁ ଚିନ୍ତା କରିଛନ୍ତି, ଆପଣ ନିଶ୍ଚୟ ପ୍ରସ୍ତାବ ଦିଅନ୍ତୁ, ସରକାର ନିଶ୍ଚୟ ତା ଦିଗରେ ଚିନ୍ତା କରିବେ।
Honorable Member Sri